ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ପରେ ବିଜୟ ଶଙ୍କରଙ୍କୁ ନେଇ ଖୁବ୍ ଚର୍ଚ୍ଚା। ଟିମ୍ ଇଣ୍ଡିଆର 4 ନମ୍ବର ସ୍ଥାନରେ କିଏ ବ୍ୟାଟିଂ କରିବେ ତାକୁ ନେଇ ଚାଲିଥିବା ଦ୍ୱନ୍ଦ୍ୱର ଅବସାନ ହେବା ସହ ଦଳରେ ବିଜୟରେ ବିଜୟ ଶଙ୍କରଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ ବୋଲି ଆସ୍ଥା ପ୍ରକଟ କରିଛି ଦଳୀୟ ମ୍ୟାନେଜମେଣ୍ଟ।
ଭାରତର ବିଶ୍ୱକପ୍ ଅଭିଯାନ ପାଇଁ 15 ଜଣିଆ ଦଳରେ ସାମିଲ ହୋଇଛନ୍ତି ତାମିଲନାଡୁ ଅଲରାଉଣ୍ଡର ବିଜୟ ଶଙ୍କର। ଅମ୍ବାତି ରାଇଡୁ, ଆଜିଙ୍କ୍ୟ ରାହାନେ, ମନୀଷ ପାଣ୍ଡେ, ରିଷଭ ପନ୍ତଙ୍କ ପରି ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ବିଜୟ ପାଇଛନ୍ତି ବିଶ୍ୱକପ୍ ଟିକେଟ୍। ଗତ ଜାନୁଆରୀରେ ମେଲବର୍ଣ୍ଣରେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ପଦାର୍ପଣ ଦିନିକିଆ ଖେଳିଥିବା ବିଜୟ ଶଙ୍କର ଏଯାଏ ମାତ୍ର 9ଟି ଦିନିକିଆ ହିଁ ଖେଳିଛନ୍ତି। ହେଲେ ସୀମିତ ସୁଯୋଗର ସଦ୍ବ୍ୟବହାର କରି ଜାତୀୟ ଦଳର ବିଶ୍ୱ ବିଜୟ ଅଭିଯାନର ଅନ୍ୟତମ ମହାରଥୀ ଭାବେ ଉଭା ହୋଇଛନ୍ତି। ନିଜର ଏକ ଦିବସୀୟ କ୍ୟାରିୟରର ଏହି 9 ମ୍ୟାଚ୍ ଭିତରେ 33 ହାରରେ ମାତ୍ର 165 ରନ୍ କରିଛନ୍ତି ବିଜୟ ଶଙ୍କର। ତାଙ୍କ ଖାତାରେ ଗୋଟିଏ ବି ଶତକ କିମ୍ବା ଅର୍ଦ୍ଧଶତକ ନଥିବା ବେଳେ ସର୍ବାଧିକ ଦିନିକିଆ ସ୍କୋର ରହିଛି 46। ସେହିପରି ବୋଲିଂରେ ମାତ୍ର 2ଟି ଦିନିକିଆ ୱିକେଟ୍ ପାଇଛନ୍ତି ଏହି ଯୁବ ଖେଳାଳି। 41ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିବାର ଅଭିଜ୍ଞତା ଥିବା ବିଜୟ ଶଙ୍କର ଆଇପିଏଲ୍ରେ ଏବେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଶୃଙ୍ଖଳାରେ ଅମ୍ବାତି ରାଇଡୁଙ୍କ ଖରାପ ଫର୍ମ ପରେ ହିଁ ସାମ୍ନାକୁ ଆସିଥିଲେ ବିଜୟ ଶଙ୍କର। ପୂର୍ବରୁ କେବେ ବି ଦିନିକିଆରେ 4 ନମ୍ବରରେ ବ୍ୟାଟିଂ କରିନଥିବା ବିଜୟ ଶଙ୍କର ପ୍ରଥମ ବିଶ୍ୱକପ୍ ପାଇଁ ବେଶ୍ ଉଲ୍ଲସିତ। ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ ମଧ୍ୟ ବିଜୟ ହିଁ 4 ନମ୍ବରରେ ବ୍ୟାଟିଂ କରିବେ ଏକଥା ସ୍ପଷ୍ଟ କରିସାରିଛନ୍ତି। ବିଶ୍ୱକପ୍ ଦଳରେ ବିଜୟ ସ୍ଥାନ ପାଇବାକୁ ନେଇ ବହୁ ପୂର୍ବତନ କ୍ରିକେଟର ବି ସ୍ୱାଗତ କରିଛନ୍ତି। ମୁଖ୍ୟତଃ ବ୍ୟାଟିଂ, ବୋଲିଂ ସହ ଜଣେ ଚମତ୍କାର ଫିଲ୍ଡର ଭାବେ ତ୍ରିମୁଖୀ ଗୁଣର ଅଧିକାରୀ ବିଜୟ ଶଙ୍କର ଇଂଲଣ୍ଡର ମେଘମୁକ୍ତ ପରିବେଶରେ ଦଳ ପାଇଁ ଟ୍ରମ୍ପ କାର୍ଡ ହୋଇପାରିବାର ବଡ଼ ସମ୍ଭାବନା ରହିଛି। Bureau report, Kanak news.